ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣାରେ ମୃ-ତ-କ-ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଏକ ନୀରବ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବାହାରି ଭଞ୍ଜନଗର ସହର ପରିକ୍ରମା ପରେ ହନୁମାନ ମନ୍ଦିରରେ ମୃ-ତ-କ-ମାନଙ୍କ ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ସ୍ୱାଇଁଙ୍କ ସହ ବହୁ ବୁଦ୍ଧିଜୀବୀ, ଯୁବକ, ସ୍ୱେଚ୍ଛାସେବୀ, ବାଉଁଶଲୁଣ୍ଡି ଗ୍ରାମବାସୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ପ୍ରଦ୍ୟୁମନ ନାୟକ, ମନୋଜ କୁମାର ମିଶ୍ର, ଭଞ୍ଜକିଶୋର ପ୍ରଧାନ, ନୀଲୁ ପ୍ରଧାନ, ଶିବଶଙ୍କର ମହାପାତ୍ର ତଥା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନାଚିକେତ ପ୍ରଧାନ, ସହ ସମ୍ପାଦକ ଚିନ୍ମୟୀ ଦେବତା, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ, ସୁଶାନ୍ତ, ମନୋଜ, ଆଶିଷ, ବ୍ରଜ, ପ୍ରଫୁଲ୍ଲ, ଚାରୁ ବାଙ୍କି, ଗୋବିନ୍ଦ, ନୀଲୁ ପ୍ରମୁଖ ଯୋଗଦେଇ ଅନ୍ତରାତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଦୀପଦାନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଟ୍ରେନ୍ ଦୁର୍ଘଟଣାରେ ମୃ-ତ-କ-ଙ୍କ ସଦ୍ଗତି ଓ ଆହତମାନେ କିପରି ଆରୋଗ୍ୟ ହେବେ, ସେଥିପାଇଁ ଭଞ୍ଜନଗର ସହ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ମୃତି ସଭା କରୁଛି। ଏହିପରି ସ୍ଥଳେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିବେ। ଏଥିରେ ଭଞ୍ଜନଗରର ସମସ୍ତ ସାମ୍ବାଦିକ ବନ୍ଧୁ ଓ ଜନସାଧାରଣ ମଧ୍ୟ ରକ୍ତଦାନ କରିବେ।
ଏକ ଦୁଃଖଦ ପରିସ୍ଥିତି, ଯାହାକି ବର୍ତ୍ତମାନ ସାରା ଭାରତକୁ ବଡ଼ ଚଳଚଞ୍ଚଳ କରିଦେଇଛି ଏବଂ ସମସ୍ତେ ଏଥିରେ ମର୍ମାହତ। ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହା କେଉଁ କାରଣରୁ କ'ଣ ହେଲା, ତାହା ଜାଣିବା ଆଜି ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଅନେକ ନିରୀହ ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି ଶତାଧିକ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତ ଏହାକୁ ଦେଖିବା, ସହ୍ୟ କରିବା ବହୁତ କଷ୍ଟ ହେଉଛି। ତେଣୁ ଆମେ ଶେଷରେ ସେ କହିବାକୁ ଗଲେ, କରୋନା ସମୟରେ ଯେପରି ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ କେବଳ ଈଶ୍ୱର ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦର ନିହାତି ଆବଶ୍ୟକ। ସେଇ ଆବଶ୍ୟକକୁ ନେଇ ଆଜି ଆମେ ସମସ୍ତେ ଅନେକ ସଂଗଠନ ଆଜି ଏକତ୍ରିତ ହୋଇ ଏଠାରେ ଭଞ୍ଜନଗରରେ ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ
ଆଜିର ଆମେ ଗଲା 3 ଦିନ ତଳେ, 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା ବାହାନଗାଠାରେ ବାଲେଶ୍ୱରର ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଭଳି ଏକ ଦୁର୍ଘଟଣା ଘଟିଲା ଓ ଯେଉଁଠିକି ପ୍ରାୟ 300 ପାଖାପାଖି ଯାତ୍ରୀ ନିହତ ହେଲେ ଏବଂ 1000ରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବିଭିନ୍ନ ମେଡ଼ିକାଲରେ ଆଜି ରହିଛନ୍ତି। ଏଭଳି ଏକ ଦୁଃଖଦ ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଭଳି ସଦ୍ଗତି କାମନା କରୁଛୁ ଭଗବାନଙ୍କ ନିକଟରେ ଏବଂ ତାଙ୍କର ପରିବାରଙ୍କୁ ଶକ୍ତି ଦିଅନ୍ତୁ ଭଗବାନ ଏଭଳି ଏକ ଦୁଃଖଦ ଘଟଣାକୁ ସହିବା ପାଇଁ। ଏବଂ ଯେଉଁମାନେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲ ରହିଛନ୍ତି, ସେମାନେ ଅତି ଶୀଘ୍ର କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପରିଜନଙ୍କ ସହିତ ଭେଟନ୍ତୁ, ନିରୋଗ ହୁଅନ୍ତୁ, ଏହି କାମନା କରି ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.